ଶାନ୍ତି। ଅବ୍ୟକ୍ତ ମୁରଲୀ, 17 ମାର୍ଚ୍ଚ 1982। ମୁରଲୀର ସାରାଂଶ: ସଂଗମ ଯୁଗର ବିଶେଷ ବରଦାନ, ଅମର ହୁଅ। ଆଜି ବାପଦାଦା ନିଜର କଳ୍ପ କଳ୍ପର ଅଧିକାରୀ ଆତ୍ମାମାନଙ୍କୁ ଦେଖୁଛନ୍ତି। କିଏ କିଏ ଶ୍ରେଷ୍ଠ ଭାଗ୍ୟର ଅଧିକାରୀ ହୋଇଛନ୍ତି, ସେମାନଙ୍କୁ ଦେଖି ହର୍ଷିତ ହେଉଛନ୍ତି। ଆଜି ବାପଦାଦା ଅଧିକାରୀ ଆତ୍ମାମାନଙ୍କୁ ଦେଖି ପରସ୍ପର ମଧ୍ୟରେ ଆତ୍ମିକ ବାର୍ତ୍ତାଳାପ କରି ହର୍ଷିତ ହେଉଥିଲେ। ବ୍ରହ୍ମା ବାବା କହିଲେ ଯେ ଆପଣଙ୍କର ଏହିଭଳି ପିଲାମାନଙ୍କ ଉପରେ ନଜର ପଡ଼ିଛି, ଯାହା ପାଇଁ ଦୁନିଆବାଲାଙ୍କର ଏପରି ଚିନ୍ତା କରିବା ଅସମ୍ଭବ ଯେ ଏହି ଆତ୍ମାମାନେ ମଧ୍ୟ ଶ୍ରେଷ୍ଠ ହୋଇପାରିବେ। ଯେଉଁମାନେ ଦୁନିଆର ନଜରରେ ଅତି ସାଧାରଣ ଆତ୍ମା ଅଟନ୍ତି, ସେମାନଙ୍କୁ ବାପଦାଦା ନିଜର ନୟନର ପିତୁଳା କରିଦେଇଛନ୍ତି। ବିଲକୁଲ ହିଁ ନିରାଶା ଆତ୍ମାମାନଙ୍କୁ ବିଶ୍ୱ ସମ୍ମୁଖରେ ସର୍ବଶ୍ରେଷ୍ଠ ଆତ୍ମା କରିଦେଲେ। ତେବେ ବାପଦାଦା ନିଜ ସେନାର ମହାବୀରଙ୍କୁ, ଅସ୍ତ୍ରଧାରୀ ଆତ୍ମାମାନଙ୍କୁ ଦେଖୁଥିଲେ ଯେ ସର୍ବଶକ୍ତିମାନ ଅଧିକାରୀଙ୍କର ପାଣ୍ଡବ ସେନାଙ୍କ ମଧ୍ୟରୁ କିଏ କିଏ ଯୁଦ୍ଧଭୂମିରେ ଉପସ୍ଥିତ ଅଛନ୍ତି। ତେବେ କ'ଣ ଦେଖିଥିବେ, କେତେ ଆଶ୍ଚର୍ଯ୍ୟଜନକ ସେନା ଅଟେ। ଦୁନିଆ ହିସାବରେ ଅପାଠୁଆ ଦେଖାଯାଉଛନ୍ତି, କିନ୍ତୁ ଏହି ପାଣ୍ଡବ ସେନାକୁ ଜ୍ଞାନବାନର ଆଖ୍ୟା ମିଳିଛି। ସମସ୍ତେ ଜ୍ଞାନବାନ ଅଟନା। ଶରୀର ଦ୍ୱାରା ଚାଲିବା, ଉଠିବା ମଧ୍ୟ ମୁସ୍କିଲ ଅଟେ, କିନ୍ତୁ ପାଣ୍ଡବ ସେନା ହିସାବରେ ଗୋଟିଏ ସେକେଣ୍ଡରେ ପରମଧାମରେ ପହଞ୍ଚି ଆସିପାରିବେ। ସେମାନେ ବା ଦୁନିଆରେ ତ ଗୋଟିଏ ହିମାଳୟ ପର୍ବତର ଶିଖରରେ ପତାକା ଉଡ଼ାଉଛନ୍ତି, କିନ୍ତୁ ଶିବଶକ୍ତି ପାଣ୍ଡବ ସେନା ତିନି ଲୋକରେ ନିଜର ପତାକା ଉଡ଼ାଇ ଦେଇଛନ୍ତି। ଭୋଳା ଭାଲା ବା ଅତି ସାଧାରଣ ହୋଇ ମଧ୍ୟ ଏପରି ଚାଲାକ ବା ଚତୁର ଅଟନ୍ତି, ଯାହାକି ବିଚିତ୍ର ବାବାଙ୍କୁ ମଧ୍ୟ ନିଜର କରିଦେଇଛନ୍ତି। ତେବେ ଏପରି ସେନାକୁ ଦେଖି ବାପଦାଦା ହର୍ଷିତ ହେଉଥିଲେ। ଚାହେ ଦେଶରେ ଚାହେ ବିଦେଶରେ ସାଧାରଣ ଆତ୍ମାମାନେ ହିଁ ପ୍ରକୃତ ବ୍ରାହ୍ମଣ ହୋଇଥାନ୍ତି। ବର୍ତ୍ତମାନ ସମୟରେ ଯେଉଁମାନେ ଭିଆଇପି ବା ଅତି ବିଶିଷ୍ଟ ବ୍ୟକ୍ତି ଅଟନ୍ତି, ସେମାନେ ସମସ୍ତଙ୍କ ନଜରରେ ଆସନ୍ତି, କିନ୍ତୁ ବାବାଙ୍କ ନଜରରେ କିଏ ଅଛନ୍ତି? ସେମାନେ ନାମୀଗ୍ରାମୀ କଳିଯୁଗୀ ଆତ୍ମାମାନଙ୍କ ଦ୍ୱାରା ନିଜର ସ୍ୱାର୍ଥ କାରଣରୁ ଗାୟନ ହୋଇଥାନ୍ତି ବା ମାନ ପ୍ରାପ୍ତ କରିଥାନ୍ତି। ତାଙ୍କର ଅଳ୍ପକାଳର କଳିଯୁଗୀ ଦୁନିଆର ମହିମା ଅଟେ। ଏବେ ଏବେ ମହିମା କରୁଛନ୍ତି, ପୁଣି ଏବେ ଏବେ ନାହିଁ। ତ ତୁମେ ସଙ୍ଗମଯୁଗୀ ପାଣ୍ଡବ ସେନାର ପାଣ୍ଡବ ଏବଂ ଶକ୍ତିମାନଙ୍କର ମହିମା ପୁରା କଳ୍ପରେ ହିଁ କାୟମ ରହିଥାଏ, କାହିଁକି ନା ଅବିନାଶୀ ବାବାଙ୍କ ମୁଖ ଦ୍ୱାରା ଯେଉଁ ମହିମା ଗାୟନ ହୋଇଥାଏ, ତାହା ଅବିନାଶୀ ହୋଇଯାଏ। ତେବେ କେତେ ନିଶା ରହିବା ଦରକାର। ଏମିତି ଆଜିକାଲିର ଦୁନିଆରେ କୌଣସି ନାମୀଗ୍ରାମୀ ଶ୍ରେଷ୍ଠ ଆତ୍ମାଙ୍କୁ ଯାହାଙ୍କୁ ଗୁରୁ ରୂପେ ମାନିଥାନ୍ତି, ଯଦି ସିଏ କାହାକୁ କିଛି କୁହନ୍ତି, ତେବେ ସେମାନେ ଭାବନ୍ତି ଯେ ଗୁରୁ ଯାହା କହିଲେ ତାହା ସତ୍ୟ ହିଁ ହୋଇଥିବ, ଆଉ ସେହି ନିଶାରେ ରହିଥାନ୍ତି। ନିଶ୍ଚୟର ଆଧାରରେ ନିଶା ରହିଥାଏ। ଏପରି ଭାବ ତୁମର ମହିମା କିଏ କରୁଛନ୍ତି? ଶ୍ରେଷ୍ଠ ଆତ୍ମା ବୋଲି କିଏ କହୁଛନ୍ତି?
ତେଣୁ ତୁମମାନଙ୍କୁ କେତେ ନିଶା ରହିବା ଦରକାର। ବରଦାତା କୁହ, ବିଧାତା କୁହ, ଭାଗ୍ୟଦାତା କୁହ, ଏହିଭଳି ଉପାଧି ବାବାଙ୍କ ଦ୍ୱାରା ତୁମ ଶ୍ରେଷ୍ଠ ଆତ୍ମାମାନଙ୍କୁ ମିଳିଛି। ଦୁନିଆରେ କେତେ ବି ବଡ଼ ବଡ଼ ଉପାଧି ରହିଥାଉ, କିନ୍ତୁ ତୁମ ଶ୍ରେଷ୍ଠ ଆତ୍ମାମାନଙ୍କର ଗୋଟିଏ ଉପାଧି ଆଗରେ ସେ ଉପାଧିଗୁଡ଼ିକ କିଛି ବି ନୁହେଁ। ଏହିପରି ଖୁସି ରହୁଛି। ସଂଗମ ଯୁଗରେ ବିଶେଷ ବରଦାନ କ'ଣ ଅଟେ? ଅମର ବାବାଙ୍କ ଦ୍ୱାରା ଅମର ହୁଅ। ସଂଗମ ଯୁଗରେ ହିଁ ଅମର ହୁଅର ବରଦାନ ମିଳିଥାଏ। ଏହି ବରଦାନକୁ ସଦା ସର୍ବଦା ୟାଦ ରଖୁଛ? ନିଶା ରହୁଛି, ଖୁସି ରହୁଛି, ୟାଦ ରହୁଛି, କିନ୍ତୁ ଅମର ହୁଅର ବରଦାନୀ ହୋଇଛ? ଯେଉଁ ଯୁଗର ଯେଉଁ ବିଶେଷତା ରହିଛି, ସେହି ବିଶେଷତାକୁ କାର୍ଯ୍ୟରେ ଲଗାଉଛ? ଯିଏ ଏବେ ଏହି ବରଦାନକୁ ନେଇନାହିଁ, ତେବେ ଆଉ କେବେ ମିଳିବ ନାହିଁ। ସେଥିପାଇଁ ସମୟର ବିଶେଷତାକୁ ଜାଣି ସଦାସର୍ବଦା ଏହା ଚେକ୍ କର ଯେ ମୁଁ ଅମର ହୁଅର ବରଦାନୀ ହୋଇଛି। ଅମର କୁହ, ନିରନ୍ତର କୁହ। ଏହି ବିଶେଷ ଶବ୍ଦକୁ ବାରମ୍ବାର ଗୁରୁତ୍ୱ ଦିଅ। ଅମରନାଥ ବାବାଙ୍କର ସନ୍ତାନ ଯଦି ଅମର ହୁଅର ବର୍ଷାର ଅଧିକାରୀ ହୋଇନାହିଁ, ତେବେ ତାକୁ କ'ଣ କୁହାଯିବ? ଏଥିରେ କ'ଣ କହିବାର ଅଛି କି? ସେଥିପାଇଁ ମଧୁବନ ବରଦାନ ଭୂମିରେ ଆସି ସଦା ସର୍ବଦା ବରଦାନୀ ହୁଅ। ଆଚ୍ଛା, ଏହିଭଳି ସଦାସର୍ବଦା ବାପଦାଦାଙ୍କର ନୟନରେ ସମାହିତ ହୋଇ ରହିଥିବା ନୟନର ପିତୁଳା ସଦା ବରଦାତାଙ୍କ ଦ୍ୱାରା ବରଦାନ ପ୍ରାପ୍ତ କରି ବରଦାନୀ ମୂରତ, ଶ୍ରେଷ୍ଠ ଭାଗ୍ୟବାନ ମୂରତ, ସଦାସର୍ବଦା ବିଶ୍ୱ ଆଗରେ ଚମକୁଥିବା ତାରା ହୋଇ ବିଶ୍ୱକୁ ପ୍ରକାଶିତ କରିଲା ବାଲା, ଏହିପରି ସଙ୍ଗମ ଯୁଗୀ ପାଣ୍ଡବ ଶିବଶକ୍ତି ସେନାଙ୍କୁ ବାପଦାଦାଙ୍କର ୟାଦ ପ୍ୟାର ଏବଂ ନମସ୍ତେ। ଦିଦିଜୀଙ୍କ ସାଥିରେ ତୁମେ ଚକ୍ରଧାରୀ ତ ଅଟ, ଚକ୍ରଧାରୀ ସହିତ ଚକ୍ରବର୍ତ୍ତୀ ମଧ୍ୟ ହୋଇଗଲ। ଡବଲ ଚକର ଲଗାଉଛ, ସ୍ଥୂଳରେ ମଧ୍ୟ ଏବଂ ବୁଦ୍ଧିରେ ମଧ୍ୟ। ଚକ୍ରଧାରୀ ସଦାସର୍ବଦା ସମସ୍ତଙ୍କୁ ବରଦାନର ନଜରରେ, ବାଣୀରେ, କର୍ମରେ, ବରଦାନ ଗୁଡ଼ିକରେ ଝୁଲା ଭରି କରାଇଥାନ୍ତି। ତେବେ ବର୍ତ୍ତମାନ ସମୟରେ ବିଧାତାଙ୍କର ସନ୍ତାନ ବିଧାତା ଅଟ ନା ବରଦାତା ବାବାଙ୍କର ସନ୍ତାନ ବରଦାନୀ ମୂରତ ଅଟ? କେଉଁ ପାର୍ଟ ବିଶେଷ ଚାଲୁଛି? ଦାତାର ନା ବରଦାତାର? ମହାଦାନୀର ନା ବରଦାନୀର? ଦୁଇଟି ଯାକ ପାର୍ଟ ଚାଲୁଛି ନା ସେଥିରୁ ବିଶେଷ ଗୋଟିଏ ପାର୍ଟ ଚାଲୁଛି? ଶେଷ ପାର୍ଟ କେଉଁଟି? ବିଧାତାର ନା ବରଦାନୀର? ବରଦାନ ଦେବା ତ ବହୁତ ସହଜ ଅଟେ, କିନ୍ତୁ ଦେଲାବାଲାକୁ ଏହି ପ୍ରାପ୍ତି ସ୍ୱରୂପର ଷ୍ଟେଜରେ ସ୍ଥିତ ହୋଇ ରହିବାକୁ ପଡ଼ିବ। ନେଲାବାଲାଙ୍କ ପାଇଁ ବରଦାନ ଗୋଟିଏ ସୁବର୍ଣ୍ଣ ଲଟେରୀ ଅଟେ, କାହିଁକି ନା ଶେଷ ସମୟରେ ସେହି ଆତ୍ମାମାନେ ଆସିବେ ଯେଉଁମାନେ ବିଲକୁଲ କମଜୋର ବା ଶକ୍ତିହୀନ ହୋଇଥିବେ। ସମୟ କମ୍ ଅଛି ଏବଂ କମଜୋର ବେଶୀ ମାତ୍ରାରେ ଅଛନ୍ତି, ତେଣୁ ନେଲାବେଳେ ହିମ୍ମତ ମଧ୍ୟ ନଥିବ। ଯେପରି କାହାର ହାର୍ଟ ବା ହୃଦୟ ଦୁର୍ବଳ ଥିବ, ଆଉ ତୁମେ ତାଙ୍କୁ କେତେ ବି ବଢ଼ିଆ ଜିନିଷ ଦିଅ, କିନ୍ତୁ ସିଏ ନେବେ ନାହିଁ। ଭାବିଥାନ୍ତି ଯେ ଏହା ବଢ଼ିଆ ଜିନିଷ, କିନ୍ତୁ ନେଇପାରିବେ ନାହିଁ। ସେହିପରି ଶେଷ ଆତ୍ମାମାନେ ସବୁଥିରେ ଦୁର୍ବଳ ହେବେ, ସେଥିପାଇଁ ସେତେବେଳେ ବରଦାନୀର ପାର୍ଟ ବେଶୀ ଚାଲିବ। ଯେଉଁମାନେ ନିଜ ପ୍ରତି ସମ୍ପନ୍ନ ହୋଇସାରିଛନ୍ତି, ସେହି ଆତ୍ମାମାନେ ହିଁ ବରଦାନୀ ହୋଇପାରିବେ। ସମ୍ପନ୍ନ ହେବା, ଏହା ହେଉଛି ବରଦାନୀ ଷ୍ଟେଜ୍। ଯଦି ନିଜ ପ୍ରତି କିଛି ବାକି ରହିଯାଇଥିବ, ତେବେ ଅନ୍ୟମାନଙ୍କୁ ଦେଖିଲେ ମଧ୍ୟ ଧ୍ୟାନ ନିଜ ଆଡ଼କୁ ଯିବ ଏବଂ ନିଜ ଭିତରେ ଭରିବାରେ ସମୟ ଲାଗିଯିବ। ସେଥିପାଇଁ ଯଦି ନିଜେ ସର୍ବପ୍ରାପ୍ତି ଗୁଡ଼ିକରେ ସମ୍ପନ୍ନ ହେବ, ତେବେ ଯାଇ ବରଦାନୀ ହୋଇପାରିବ। ଆଚ୍ଛା, ପାର୍ଟିମାନଙ୍କ ସହିତ ମୁଲାକାତ ବା ସାକ୍ଷାତ। ସଚ୍ଚା ବ୍ରାହ୍ମଣମାନଙ୍କର 21 ଜନ୍ମ ପାଇଁ ଭାଗ୍ୟର ଲମ୍ବା ରେଖା। କେତେ ଭାଗ୍ୟବାନ ଅଟ, ଯାହାକି ଭଗବାନଙ୍କ ସାଥିରେ ପିକନିକ୍ ବା ବଣଭୋଜି କରୁଛ। ଏପରି କେବେ ଭାବିଥିଲ ଯେ ଏଭଳି ଦିନ ମଧ୍ୟ ଆସିବ, ଯାହାକି ସାକାର ରୂପରେ ଭଗବାନଙ୍କ ସାଥିରେ ଖାଇବି, ଖେଳିବି, ହସିବି? ଏହା ସ୍ୱପ୍ନରେ ମଧ୍ୟ ଆସିପାରିବ ନାହିଁ। କିନ୍ତୁ ଏତେ ଶ୍ରେଷ୍ଠ ଭାଗ୍ୟ ଅଟେ, ଯାହାକୁ ସାକାରରେ ଅନୁଭବ କରୁଛ। କେତେ ଶ୍ରେଷ୍ଠ ଭାଗ୍ୟର ରେଖା ଅଟେ, ଯାହାକି ସର୍ବପ୍ରାପ୍ତି ସମ୍ପନ୍ନ ଅଟ। ଯେମିତି କେହି ଯଦି ନିଜର ଭାଗ୍ୟରେଖା କାହାକୁ ଦେଖାଉଛନ୍ତି, ତେବେ ସେ କହିବେ ଯେ ଏହାଙ୍କ ପାଖରେ ପୁତ୍ର ଅଛି, ଧନ ଅଛି, ଆୟୁ ଅଛି, କିନ୍ତୁ ଟିକେ ଅଳ୍ପ ଆୟୁ ଅଛି, କିଛି ହେବ କିଛି ନାହିଁ। କିନ୍ତୁ ତୁମମାନଙ୍କର ଭାଗ୍ୟର ରେଖା କେତେ ଲମ୍ବା ଅଟେ। 21 ଜନ୍ମ ପର୍ଯ୍ୟନ୍ତ ସର୍ବପ୍ରାପ୍ତି ଗୁଡ଼ିକର ଭାଗ୍ୟର ରେଖା ଅଟେ। 21 ଜନ୍ମ ପର୍ଯ୍ୟନ୍ତ ଗ୍ୟାରେଣ୍ଟି ରହିଛି, ଆଉ ତାପରେ ମଧ୍ୟ ଏତେ ଦୁଃଖ ଆସିବ ନାହିଁ। ସାରା କଳ୍ପର 75% ତ ସୁଖ ହିଁ ପ୍ରାପ୍ତ ହୋଇଥାଏ। ଏହି ଅନ୍ତିମ ଜନ୍ମରେ ମଧ୍ୟ ଏତେ ଦୁଃଖୀଙ୍କ ତାଲିକାରେ ନାହଁ। ତେବେ ତୁମେ କେତେ ଶ୍ରେଷ୍ଠ ତକଦୀରବାନ ବା ଭାଗ୍ୟବାନ ହେଲ। ତେଣୁ ଏହି ଶ୍ରେଷ୍ଠ ଭାଗ୍ୟକୁ ଦେଖି ସଦାସର୍ବଦା ହର୍ଷିତ ରୁହ। ସ୍ନେହର ସାଗରରୁ ସ୍ନେହ ପାଇବାର ବିଧି ହେଲା ନ୍ୟାରା ବା ସବୁଠାରୁ ଅଲଗା ହୁଅ। କେତେକଙ୍କର ଅଭିଯୋଗ ରହିଛି ଯେ ୟାଦରେ ତ ରହୁଛୁ, କିନ୍ତୁ ବାବାଙ୍କର ସ୍ନେହ ମିଳୁନାହିଁ। ଯଦି ସ୍ନେହ ମିଳୁନାହିଁ, ତେବେ ନିଶ୍ଚୟ ସ୍ନେହ ପାଇବାର ବିଧିରେ କିଛି ତ୍ରୁଟି ରହିଛି। ସ୍ନେହର ସାଗର ହେଉଛନ୍ତି ବାବା। ତାଙ୍କ ସହିତ ଯୋଗ ଲଗାଇଲା ବାଲା ସ୍ନେହରୁ ବଞ୍ଚିତ ରହିଯିବ, ଏହା ହୋଇପାରିବ ନାହିଁ। କିନ୍ତୁ ସ୍ନେହ ପାଇବାର ସାଧନ ହେଉଛି ସ୍ୱତନ୍ତ୍ର ବା ଅଲଗା ହୁଅ। ଯେ ପର୍ଯ୍ୟନ୍ତ ଦେହରୁ ବା ଦେହର ସମ୍ବନ୍ଧୀମାନଙ୍କଠାରୁ ନ୍ୟାରା ନ ହୋଇଛ, ସେ ପର୍ଯ୍ୟନ୍ତ ସ୍ନେହ ମିଳିବ ନାହିଁ। ତେଣୁ କାହା ସାଥିରେ ମଧ୍ୟ ସମ୍ବନ୍ଧ ନ ରହୁ। ବାବାଙ୍କର ସ୍ନେହୀ ଅର୍ଥାତ୍ ସମସ୍ତଙ୍କଠାରୁ ନ୍ୟାରା ହୋଇ ଖାଅ, ପିଅ, ଶୁଅ। ଦେହଧାରୀମାନଙ୍କ ସହିତ ସମ୍ବନ୍ଧ ରଖିବା ଦ୍ୱାରା ଦୁଃଖ ଅଶାନ୍ତିର ପ୍ରାପ୍ତି ହୋଇଛି। ଯେବେ ସବୁକିଛି ଶୁଣିବା ପରେ, ଚାଖିବା ପରେ ଜାଣିନେଲ, ତେବେ ସେହି ବିଷକୁ ପୁଣି ଥରେ କିପରି ଖାଇପାରିବ? ସେଥିପାଇଁ ସଦାସର୍ବଦା ନ୍ୟାରା ବା ସବୁଠାରୁ ଅଲଗା ଏବଂ ବାବାଙ୍କର ସ୍ନେହୀ ହୁଅ। ମେହନତ ବା ପରିଶ୍ରମରୁ ମୁକ୍ତ ରହିବାର ବିଧି ହେଲା ମୋର ପଣିଆ ସମାପ୍ତ କର। ବାପଦାଦା ସମସ୍ତ ସନ୍ତାନଙ୍କୁ ପରିଶ୍ରମରୁ ମୁକ୍ତ କରିବାକୁ ଆସିଛନ୍ତି। ଅଧାକଳ୍ପ ବହୁତ ପରିଶ୍ରମ କରିଛ, ଏବେ ସବୁ ପରିଶ୍ରମ ସମାପ୍ତ। ତାହାର ସହଜ ବିଧି ଶୁଣାଇଛି। କେବଳ ଗୋଟିଏ ଶବ୍ଦ ୟାଦ କର, ମେରା ବାବା, ବା ମୋର ବାବା, ମେରା ବାବା କହିବାରେ କୌଣସି ପରିଶ୍ରମ କରିବାକୁ ପଡ଼ିନଥାଏ। ମେରା ବାବା କୁହ, ତେବେ ଦୁଃଖ ଦେଲାବାଲା ମୋର ମୋର ସବୁ ସମାପ୍ତ ହୋଇଯିବ। ଯେବେ ଅନେକ ମୋର ରହିଛି, ତେବେ ମୁସ୍କିଲ ଅଟେ। କେବଳ ଜଣେ ମୋର ହୋଇଗଲେ ତାହେଲେ ସବୁ ସହଜ ହୋଇଯିବ। ବାବା ବାବା କହି ଚାଲ, ତାହେଲେ ମଧ୍ୟ ସତ୍ୟଯୁଗରେ ଆସିଯିବ। ମୋର ନାତି, ମୋର ନାତୁଣୀ, ମୋର ଘର, ମୋର ବୋହୂ, ଏହି ମୋର ମୋର ଲମ୍ବା ତାଲିକାକୁ ଏବେ ସମାପ୍ତ କର। ଅନେକଙ୍କୁ ଭୁଲି କେବଳ ଏକମାତ୍ର ବାବାଙ୍କୁ ୟାଦ କର, ତେବେ ପରିଶ୍ରମରୁ ମୁକ୍ତ ହୋଇ ଆରାମରେ ଖୁସିର ଝୁଲାରେ ଝୁଲୁଥିବ। ସର୍ବଦା ବାବାଙ୍କ ୟାଦର ଆରାମରେ ରୁହ। ଆଚ୍ଛା, ଡବଲ ବିଦେଶୀମାନଙ୍କ ସହିତ ଭଲ ଗ୍ରୁପ୍ ଅଟେ ଏବଂ ଡବଲ ବିଦେଶୀମାନଙ୍କୁ ଦେଖି ବାପଦାଦାଙ୍କର ନିଜର ଗୋଟିଏ ନାମ ମନେ ପଡ଼ୁଛି। କେଉଁ ନାମ? ବିଶ୍ୱ କଲ୍ୟାଣକାରୀ। ତୁମେମାନେ ଆରମ୍ଭରୁ ନଥିଲ ନା, ତେଣୁ ବାପଦାଦା ପ୍ରଥମେ ଭାରତ କଲ୍ୟାଣକାରୀ ଥିଲେ। ଯେବେଠାରୁ ତୁମେମାନେ ଆସିଛ, ସେବେଠାରୁ ବାପଦାଦା ବିଶ୍ୱ କଲ୍ୟାଣକାରୀ ହୋଇଗଲେ। ତେବେ କମାଲ କାହାର? ତୁମମାନଙ୍କର କମାଲ ଅଟେ ନା। ଆଉ ମେହନତ ମଧ୍ୟ ବହୁତ ଭଲ କରୁଛ। ତୁମମାନଙ୍କର ସାକାରରେ ଯିଏ ମେରୁଦଣ୍ଡ ଅଛନ୍ତି ନା, ସେ ବହୁତ ହୁସିଆର ଅଟନ୍ତି। ବସିବାକୁ ଦେଉନାହାନ୍ତି, ଗୋଟିଏ ବି ଜାଗା ବାକି ରହି ନଯାଉ। ଏହିଭଳି ଉମଙ୍ଗ ରହିବା ବହୁତ ଭଲ। କେବଳ ସେବାରେ ନିର୍ବିଘ୍ନତା, ଏହା ସେବାର ସଫଳତା ଅଟେ। କିଛି ବି ସେବା ଆରମ୍ଭ କରୁଛ, ଚାହେଁ ଦେଶରେ ଚାହେଁ ବିଦେଶରେ, ବାପଦାଦା ଏହା ହିଁ କହୁଛନ୍ତି ଯେ ପ୍ରଥମେ ଏକ ମତ, ଏକ ବଳ, ଏକ ଭରସା ଏବଂ ଏକତା ସାଥୀମାନଙ୍କ ମଧ୍ୟରେ ସେବାରେ ବାୟୁମଣ୍ଡଳରେ ହେଉ। ଯେପରି ନଡ଼ିଆ ବାଡ଼େଇ ଉଦ୍ଘାଟନ କରୁଛ, ରିବନ ବା ଫିତା କାଟି ଉଦ୍ଘାଟନ କରୁଛ, ତେବେ ସେହିଭଳି ପ୍ରଥମେ ଚାରିଟି କଥାର ରିବନ କାଟ, ଆଉ ତାପରେ କେବଳ ସମସ୍ତଙ୍କର ସନ୍ତୁଷ୍ଟତା ପ୍ରସନ୍ନତାର ନଡ଼ିଆ ବାଡ଼ାଅ। ଏହି ପାଣି ଧରଣୀରେ ପକାଅ। ଯେଉଁଠାରେ ବାବାଙ୍କର କାର୍ଯ୍ୟ କରିବାର ଅଛି, ସେଠାରେ ପ୍ରଥମେ ଏହି ନଡ଼ିଆର ପାଣି ଦିଅ, ତାପରେ ଦେଖ ସଫଳତା କେତେ ହେଉଛି। ନଚେତ୍ କୌଣସି ନା କୌଣସି ବିଘ୍ନ ନିଶ୍ଚିତ ଆସିଥାଏ। ସେବା ସମସ୍ତେ କରୁଛ, କିନ୍ତୁ ବାପଦାଦାଙ୍କ ରେଜିଷ୍ଟରରେ ତାଙ୍କ ନମ୍ବର ଆସିଥାଏ, ଯିଏ ନିର୍ବିଘ୍ନ ସେବାଧାରୀ ଅଟନ୍ତି। ବାପଦାଦାଙ୍କ ପାଖରେ ଏହିଭଳି ସେବାଧାରୀମାନଙ୍କର ତାଲିକା ରହିଛି, କିନ୍ତୁ ଏବେ ବହୁତ ଅଳ୍ପ ଅଛି, ତାଲିକା ଲମ୍ବା ହୋଇନାହିଁ। ଭାଷଣ କରିଲା ବାଲାଙ୍କର ଲମ୍ବା ତାଲିକା ମଧ୍ୟ ତୁମ ପାଖରେ ଅଛି। ବାପଦାଦା ତାଙ୍କୁ ହିଁ ଭାଷଣ କରିଲା ବାଲା କୁହନ୍ତି, ଯିଏ ପ୍ରଥମେ ଅନୁଭୂତି କରାଇଥାନ୍ତି, ତାପରେ ଯାଇ ଭାଷଣ କରନ୍ତି। ଆଜିକାଲି ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ବହୁତ ଭଲ ଭାଷଣ କରୁଛନ୍ତି। ତାଙ୍କ ଭାଷଣରେ ତାଳି ବହୁତ ମଧ୍ୟ ମାରିଥାନ୍ତି। କିନ୍ତୁ ବାପଦାଦାଙ୍କ ପାଖରେ ସେହି ତାଲିକା ଅଛି, ଯିଏକି ନିର୍ବିଘ୍ନ, ପ୍ରସନ୍ନତା, ସନ୍ତୁଷ୍ଟବାଲା ଅଟନ୍ତି। ଏଥିପାଇଁ ବାବା ସଭାରେ ହାତ ଉଠାଇଲେ ନାହିଁ। ତେବେ ଡବଲ ବିଦେଶୀମାନଙ୍କ ସେବାରେ ଏତେ କୌଣସି ବିଘ୍ନ ନିଜ ଭିତରେ ଆସିନଥାଏ, କିନ୍ତୁ କିଛି କିଛି ମନ ଭିତରେ ବିଘ୍ନ ଆସିଥାଏ। ବାକି ଅଧିକାଂଶ ଠିକ୍ ଅଛି। ମନର ସଂକଳ୍ପ ଏବଂ ସ୍ଥିତି ଅଚଳ ଅଟଳ ରହୁ। ଶୁଣିଲ ଡବଲ ବିଦେଶୀ, ଭଲ ସେବା କରୁଛ, ବୃଦ୍ଧି କରିଥିବାରୁ ଧନ୍ୟବାଦ। ଆଚ୍ଛା, ଅବ୍ୟକ୍ତ ମହାବାକ୍ୟ ଗୁଡ଼ିକରୁ ପ୍ରଶ୍ନ ଉତ୍ତର। ପ୍ରଶ୍ନ: ଚାଲୁ ଚାଲୁ ପୁରୁଷାର୍ଥରେ ଯଦି କୌଣସି ବାଧା ଆସୁଛି, ତାହେଲେ କ'ଣ କରିବା ଦରକାର? ବାଧା ଆସିବାର କାରଣ କ'ଣ? ଉତ୍ତର, ଯେତେବେଳେ ଅନେକ ପ୍ରକାରର ପରୀକ୍ଷା ସାମ୍ନାକୁ ଆସୁଛି, ତେବେ ସେହି ପରୀକ୍ଷାକୁ ସାମ୍ନା କରିବାର ଶକ୍ତି ନଥିବା କାରଣରୁ ପୁରୁଷାର୍ଥରେ ବାଧା ଆସୁଛି। ଏପରି ସମୟରେ ଅନ୍ୟମାନଙ୍କଠାରୁ ସହଯୋଗ ନେବା ଅତି ଆବଶ୍ୟକ ହୋଇଥାଏ। ଯେମିତି କାରର ବ୍ୟାଟେରୀ ଯେତେବେଳେ ଟିକିଏ ଢିଲା ହୋଇଯାଇଥାଏ, ତେବେ କାର୍ ଚାଲିନଥାଏ। ତେଣୁ ସେତେବେଳେ ଅନ୍ୟମାନଙ୍କ ଦ୍ୱାରା ଧକ୍କା ଲଗାଇଥାନ୍ତି ନା। ତେଣୁ ଯେଉଁ ଆତ୍ମାଙ୍କ ପ୍ରତି ତୁମର ବିଶ୍ୱାସ ଅଛି ଏବଂ ଭାବୁଛ ଯେ ତାଙ୍କ ଦ୍ୱାରା ତୁମକୁ ସହଯୋଗ ମିଳିପାରିବ, ତେବେ ତାଙ୍କଠାରୁ କିଛି ସହଯୋଗ ନେଇ ଆଗକୁ ବଢ଼ିଯିବାର ଅଛି। ପ୍ରଥମେ ତାଙ୍କୁ ନିଜର କଥାକୁ ସ୍ପଷ୍ଟ ଭାବରେ ଶୁଣାଇବାର ଅଛି ଯେ ଏପରି ଏପରି ହୋଇଛି। ତେବେ ତାଙ୍କଠାରୁ ସହଯୋଗ ମିଳିବା ଦ୍ୱାରା ଆଗକୁ ବଢ଼ି ଚାଲିବ। କାରଣ କ'ଣ ହୋଇଥାଏ ନା, ଯେଉଁ ସମୟରେ ଏହିଭଳି ପରିସ୍ଥିତି ଆସୁଛି, ସେ ସମୟରେ ସିଧାସଳଖ ବାବାଙ୍କଠାରୁ ସହଯୋଗ ନେବାର ହିମ୍ମତ ବା ସାହସ ହୋଇନଥାଏ। ସେଥିପାଇଁ ଯଦି ସାକାରରେ କିଛି ସହଯୋଗ ନେଇଯିବ, ତେବେ ବାବାଙ୍କଠାରୁ ସିଧାସଳଖ ନେବାରେ ସାହସ ଆସିଯିବ। ବରଦାନ, ଭାଗ୍ୟ ଏବଂ ଭାଗ୍ୟ ବିଧାତାଙ୍କର ସ୍ମୃତି ଦ୍ୱାରା ସର୍ବଦା ଖୁସିରେ ରହିବା ଏବଂ ଖୁସି ବାଣ୍ଟିବା ବାଲା ସହଜ ଯୋଗୀ ହୁଅ। ବିସ୍ତାର, ସଙ୍ଗମ ଯୁଗ ହେଉଛି ଖୁସିର ଯୁଗ, ମଉଜ ମନେଇବାର ଯୁଗ। ତେଣୁ ସଦାସର୍ବଦା ଖୁସିରେ ରୁହ ଏବଂ ସମସ୍ତଙ୍କୁ ଖୁସି ବାଣ୍ଟି ଚାଲ। ଭାଗ୍ୟ ଏବଂ ଭାଗ୍ୟବିଧାତା ସର୍ବଦା ୟାଦ ରୁହନ୍ତୁ। ବାବା ମିଳିଲେ ସବୁକିଛି ମିଳିଗଲା। ଏହି ସ୍ମୃତି ହିଁ ସହଜ ଯୋଗୀ କରିଦେବ। ଦୁନିଆବାଲା କୁହନ୍ତି ଯେ କଷ୍ଟ ନ କଲେ ପରମାତ୍ମା ମିଳିପାରିବେ ନାହିଁ ଏବଂ ତୁମେମାନେ କହୁଛ ଘରେ ବସି ବାବା ମିଳିଗଲେ, ଯାହା କେବେ ଭାବିନଥିଲ ତାହା ମିଳିଗଲା, ଖୁସିର ସାଗର ମିଳିଗଲେ। ଏହି ଖୁସିରେ ରୁହ, ଏହା ମଧ୍ୟ ସହଯୋଗ ଅଟେ। ସ୍ଲୋଗାନ, ଶୁଦ୍ଧି ଏବଂ ବିଧିପୂର୍ବକ କାର୍ଯ୍ୟ କରିଲା ବାଲା ହିଁ ସଚ୍ଚା ସଚ୍ଚା ବ୍ରାହ୍ମଣ ଅଟନ୍ତି। ଓମ୍ ଶାନ୍ତି। ମାନ, ମୁଁ ସନ୍ତୁଷ୍ଟ ମଣି ଅଟେ। ଆଜିର ମୁରଲୀରୁ ଶିକ୍ଷା। ପ୍ରଥମ ନମ୍ବର, ଯେଉଁମାନେ ନିଜ ପ୍ରତି ସମ୍ପନ୍ନ ହୋଇସାରିଛନ୍ତି, ସେହି ଆତ୍ମାମାନେ ହିଁ ବରଦାନୀ ହୋଇପାରିବେ। ସମ୍ପନ୍ନ ହେବା, ଏହା ହେଉଛି ବରଦାନୀ ଷ୍ଟେଜ୍। ଦ୍ୱିତୀୟ ନମ୍ବର, ସେବାରେ ନିର୍ବିଘ୍ନତା, ଏହା ସେବାର ସଫଳତା ଅଟେ। ଏକ ମତ, ଏକ ବଳ, ଏକ ଭରସା ଏବଂ ଏକତା ସାଥୀମାନଙ୍କ ମଧ୍ୟରେ ସେବାରେ ବାୟୁମଣ୍ଡଳରେ ହେଉ। ତୃତୀୟ ନମ୍ବର, ମେହନତରୁ ମୁକ୍ତ ରହିବାର ବିଧି ହେଲା ମୋର ପଣିଆ ସମାପ୍ତ କର। ଓମ୍ ଶାନ୍ତି।
ଶିବ ନାମ, ଶିବ ନାମ, ଶିବ